ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସାଙ୍ଗମାନେ ସମସ୍ତେ ଭଲସେ ଥିବେ। ଆମେ ବି ସାଙ୍ଗମାନେ ଭଲ୍ ଅଛୁ। ଆରୁ କିନି ଏଟା ବାହାରୁଛୁ ଇହାଦେ ଯିବାର୍ କେ। ଯିମୁ କେନକେ ଗୋଟେ ବୋଲି ଭାବୁଛୁ। ଆର୍ କିନି ଏଟା ଚାଲୁନ୍ ଯିମା ବାଟେ। ଏଟା ଦେଖୁନ୍, ମୁଇଁ ଟିକେ ଟିକେ କିନି ଭିଡିଓ କରୁଛେଁ। ଆର୍ ଏଟା କିନି ଆମର୍ ବୁର୍ଲା ମହାନଦୀ ଯାଉଛେଁ ଇହାଦେ। ଆଉ ପାଏନ୍ ବି ତ ଘୁଟ ଘୁଟେଇ ଆନୁଛେ। ଘରୁ ତ ବାହାରି ପଡଲୁନ ଇହାଦେ। ଆରୁ ଚାଲୁନ୍ ଯିମା କେନ୍ ଜାଗାକେ ଆଜକା ଭୋଲା ବାବା ନେବେ ଯେ କିଏ ଜାନେ। ଚାର୍ ପାଞ୍ଚଟା ଜାଗା ଯିମା ବୋଲିକରି ଭାବିଛୁ ଘରୁ। ଆର୍ କିନି ଏଟା ପହଞ୍ଚିଲୁ ଇହାଦେ ପହେଲା ଆମର୍ ସୋର୍ଣ୍ଣା ମନ୍ଦିରକେ। ଆରୁ ଏଟା ଗୋଟେ ଅଷ୍ଟଶମ୍ଭୁର ଗୋଟେ ପୀଠ ଏ। ଏଟା ଦେଖୁନ୍, ପଛ୍ ସାଇଡ୍‌ରେ ଗୋଟେ ବନଟେ ଅଛେ। ଏ ବନକେ ଆମେ କିନି ଟିକେ ଗୋଡ଼ ହାତ ଧୁଇ ଧୁଆ ହେଇକରି ଆଏମା ବୋଲିକରି ଏଟା ଆଏଲୁ ବାପା ସାଙ୍ଗେ। ଗୋଡ଼ ଧୁଇ ଧୁଆ କରି ଆସିକରି ଏଟା କିନି ପୂଜା ସାମାନ ଆମେ କିନଲୁ। ଆରୁ ଏଟା ବାହାରଲୁ ନା ଏଟା ମନ୍ଦିର ଭିତରକେ ଯିବାର୍‌କେ। ଯିମା ସାଙ୍ଗମାନେ, ଆରୁ କିନି ଦେଖମା ମନ୍ଦିର ଭିତରେ କେତେ କେତେ ଭିଡ଼ ଭାଡ଼ ଅଛନ୍, କାଣା କାଣା ଯେ। ଲାଇନରେ ପହେଲା ତ ଠିଆ ହେଲେ ଯାଇକି ତାର୍ ପରେ ଯାଇକି ଭିତରକେ ଯିମା, ଭୋଲା ବାବାକେ ଦର୍ଶନ କର୍ମା। ସାଙ୍ଗମାନେ ଦେଖୁନ୍, ସାଙ୍ଗମାନେ, କେତେ ଭିଡ଼ ଅଛନ୍। ଆର୍ ଇନୁ ଜାନି ପାରୁଥିବେ ଯେ ଲୋକଙ୍କର କେତେ ଭକ୍ତି ଅଛେ ଯେ କେତେ ବଡ଼ ଲାଇନ୍ ଅଛେ ଦେଖୁନ୍। ବାପାର୍ ମୁଇଁ ବି ଇନୁ କିନି ଲାଇନ୍ ଇହାଦେ ଠିଆ ହେଇଛୁ। ଆରୁ ଏଟା କିନି ବାବା ସପ୍ନେଶ୍ୱରଙ୍କର ପୀଠ ଏ। ଇ ଜାଗାରେ କିନି ଯେ ଯାହା ମାନସିକ କରସି, ଦିନ ଦିନେ ବାବା ସପ୍ନେଶ୍ୱର ତାର୍ ମନସ୍କାମନା ପୂରଣ କରସନ୍। ତ ଇନ ଲୋକଙ୍କର ବି ପୁରା ଦୃଢ଼ ବିଶ୍ୱାସ ଅଛି। ଆର୍ ଆମର ବି କିନି ଟିକେ ବିଶ୍ୱାସ ଅଛି। ମୁଇଁ କେତେ ଦିନୁ ବାହାରିଥିଲି, ଗଲା ଶ୍ରାବଣ ମାସୁ ବାହାରି ଭାବୁଥିଲି ଯେ କିନି ବାବାଙ୍କର ବୋଧେ ଡୋରି ମତେ ନାଇଁ ଲାଗିଥାଇ ଯେ ନାଇଁ ଆସିଥାଇ। ଆଜି ବି ହଁ ନାଇଁ ହଁ ନାଇଁ ତ ବାହାରି କରି ପହଞ୍ଚି ପଡଲୁ ଏଟା ମନ୍ଦିରକେ। ଆର୍ କିନି ମନ୍ଦିର କିନି ଏଟା ଲାଇନ୍ ଲାଗିଛନ୍, ଦେଖୁନ୍ କେତେ ଭିଡ଼ ଅଛନ୍, କିନି କେତେ ଭଲ୍ ଲାଗୁଛେ, ମନଟା କିନି କେତେ ଔଷଧ ଲାଗୁଛେ। ଆର୍ ଆମେ କିନି ଯେତେବେଲେ ମୁଇଁ ବାହାରିଲି କିନି ହେଇପାରବା କିନି ପହଞ୍ଚି ପାରମୁ କିନି, କେତେ ଭିଡ଼ ଥିବା ବୋଲୁଥିଲି। ମତେ କିନି ବାପା ବୋଲୁଛନ୍, କାହିଁ ଭିଡ଼ ଥିବ, ବେଲ୍ ହେଲାନ ବୋଲୁଛନ୍। ଦେଖିଲା ବେଲକେ ଏନୁ ବେଲକେ କିନି ଏଟା ପହେଲା ଇହାଦେ ସେ ପୁଅ ଆମର ଆଗାଡ଼େ ଯେତେ ପଛାଡ଼େ ସେତେ। ଆରୁ କିନି ଯାହାର ଯେତେ ଭକ୍ତି ତାର୍ ସେତେ ଶକ୍ତି। ସତ୍ କଥା ଏ, ମନଟା ଯେତେ ଦୃଢ଼ କରବ କିନି ଭଗବାନଙ୍କର ପାଖେ ହେତ୍କି ପୁରା ଲୀନ ହେଇଯିବ। ଆର୍ ମନ ଥିଲେ ଯାଇକି ସବୁ ଜାଗାକେ ପହଞ୍ଚି ହେସି, ସତ୍ କଥା ଏ। ଆର୍ ଆଜକା ତ ମୁଇଁ କିନି ଯେତେବେଲେ ଯିମା ବୋଲେ ଚିନୁର ବାପା ଯେ, ମୁଇଁ ଚିନୁର ବାପାକେ ଘରୁ ବୋଲୁଥିଲି, ହଁ ଆର୍ ନାଇଁ ଯେ ହୁଏ, କେତେ ଦୂର ସେ ଏନୁ ପରେ ସେଟା ଅଛି ବୋଲିକରି। ଆର୍ ଏଟା କିନି ଆମର ଗୋଡ଼ ଭଗା କିନି ଲରମ୍ଭା ରାସ୍ତାରେ ମୁଡ଼ବାଡ଼ି ନୁ ଫେର୍ ଭିତରକେ ବୋଧେ ଟିକେ ଦୂରେ ବୋଲୁନ୍। ତ ମୁଇଁ କିନି ସେ ଗୋଡ଼ ଭଗା ପାଖେ ବୋଲନ୍ ଚିନୁର ବାପା ଯେ ମୁଇଁ ସତ୍ କେ ବୋଲୁଥିଲି, ବନେ ଟିକେ ଦୂରେ ଅଛନ୍। ଆରୁ କିନି ଏଟା ଦେଖୁନ୍ ସାଙ୍ଗମାନେ, ଚଢ଼େଇକିନି ରୁଦ୍ରାଭିଷେକ କରୁଥିଲେ, ଆମେ କିନି ସେଟା ବି ଦେଖିଲୁ। ଆର୍ ଆଜି କିନି ବଡ଼ ସୌଭାଗ୍ୟର ଦିନେ, ଆରୁ ଏନ୍ତା ଜିନିଷ୍ ମାନେ ଦେଖିଲେ କିନି ଭଲ୍ ଲାଗ୍ସି। ଇନୁ କିନି କେତେ ବଢ଼ିଆ ମାନେ ଯେନ୍ ବ୍ରାହ୍ମଣ କିନି ପୂଜା କରୁଥିଲେ, ଏତେ ବଢ଼ିଆ ଶ୍ଲୋକ ପଢୁଥିଲେ ଯେ ନାଇଁ କହ। ମୁଇଁ କହୁଥିଲି ଚିନୁର ବାପାକେ, ଏଇଟା ଗାଁ ଗହଳିର ବ୍ରାହ୍ମଣ ହେଇଥିବେ, କେତେ ବଢ଼ିଆ ପୂଜା କରୁଛନ୍ ବୋଲିକରି। ଆର୍ କିନି ମନେ ଭକ୍ତି ଥିଲେ କିନି ସବୁ କିଛି ସମ୍ଭବ ହେଇପାରସି। ଆର୍ ଆଜକା କିନି ମୁଇଁ ଭାବୁଛେ ଭଲ୍ ଦିନଟେ ମୁଇଁ ବଢ଼ିଆ ଦିନେ ପହଞ୍ଚିଲି। ଯାହା ବି ହଉ, ସେନୁ କିନି ଯୋଗ ଦେଇ ନାଇଁ ପାରଲେ ବି କିନି କାନେ ଟିକେ ଶୁନଲେ ବି କିନି କେତେ ପବିତ୍ର ହେଇଆସି। ଦେଖୁନ୍ ସାଙ୍ଗମାନେ, କେତେ ଭିଡ଼ ଅଛନ୍। କିନି ଖରା ବି ଘାଏ ଘାଏ କରି ନଉଛେ, ପାଏନ୍ ମେଘ ବି ବର୍ଷି ନଉଛେ, କୁଟ କୁଟ ବି କରି ନଉଛେ। ଏନ୍ତା ଦୁଃଖେ କଷ୍ଟେ କେତେ ଭକ୍ତମାନେ ଦେଖୁନ୍, ତ ଲାଇନ୍ ଲାଗି ଆପଣମାନେ ଜାଣୁଥିବେ ଶ୍ରଦ୍ଧାଳୁ ଭକ୍ତମାନେ କିନି କେତେ ତାଙ୍କର ଆଗ୍ରହ ଅଛି, କେତେ ଇଚ୍ଛା ଅଛି ମା ଭୋଲା ବାବାକେ ଦର୍ଶନ କରବାର୍ ଲାଗି। ଆସୁଛନ୍ ମଝିରେ ମଝିରେ ବି ଓଡ଼ିଆ ଭକ୍ତମାନେ, ପାଏନ୍ ଢାଲିକିରି ସେମାନେ ପଲେଇ ଯାଉଛନ୍। ବାକି ଲାଇନରେ ଲାଗଲା ଲୋକ୍ ଲାଇନରେ ଲାଗିକିରି ଦର୍ଶନ କରୁଛନ୍। ଏଟା ଆମେ ପାଖାପାଖି ପହଞ୍ଚି ଗଲୁନ। କେତେବେଲକେ ଯାଇକରି ବାବା ସପ୍ନେଶ୍ୱରକେ ଦର୍ଶନ କର୍ମା ବୋଲି ମନ ଭୟ ଲାଗିଗଲାନ। ଆର୍ କିନି ଯେନ୍ ଜାଗାକେ ଆଇଥିବ, ବାହାରର ଦୃଶ୍ୟ ତ ଦେଖବାର୍‌କେ ପାଇବ, ଭିତରକେ ଯିମା ଚାଲ। ଆର୍ ଭୋଲା ବାବାକେ ଦର୍ଶନ କରବାରଟା ମନ ବି ଆର୍ ଟିକେ କେନ୍ତା ଗୁଟେ ଲାଗି ଯାଉଥିସି।
ଦେଖୁନ୍, କେତେ ତାର୍ ମାନେ ପୁରା ବୁଢ଼ା ବୁଢ଼ୀ ଠାନୁ ମାନେ ବି କିନି ଆସିକରି ଲାଇନ୍ରେ ଠିଆ ହେଇଛନ୍। କେତେ ଭକ୍ତି ଅଛେ ଯେ। ଆଉ ମୁଇଁ ଏଇଟା ଭାବୁଛେଁ, ଦେଖୁନ୍, ଯାହାର ଯେତେ ଭକ୍ତି ଥିବା ସେ କିନି ସେତ୍କି ଦୃଢ଼ ମନେ ରହିପାରବା। ଯାହାର ଭକ୍ତି ନାଇଁ ଥିବା ବି କିନି ସେ କିନି ଆସି ନାଇଁ ପାରେ ବି, ସତ୍ କଥା ଏ। ଆର୍ କିନି ଏଇଟା ଦେଖୁନ୍, ଆମେ ଏଇଟା ପହଞ୍ଚିଲୁନ ପୁରା ମନ୍ଦିର ପାଖ୍କେ, ପୁରା ଭୋଲା ବାବା ମାନେ ତାକର୍ ପୁରା ସେ ପାଖ୍କେ ପଲେଇ ଆଇଲୁନ। ଆରୁ ବାହାରେ ପହେଲା ଦୀପ ଦୁପା ଲଗେଇକରି ପୂଜା କରିନେମା। ଆର୍ କିନି ଭିତର୍କେ କିନି ଯିବାଟା ମହା ମୁସ୍କିଲ୍ ହେଇଯାଉଛେ। ଆର୍ ଭିତରେ ଯାଇକରି ଦୀପ ଜାଲ୍ମି ଆରୁ ଧୂପ ଲଗାମି ଆରୁ ପାଏନ୍ ଢାଲ୍ମି, ପୂଜା କର୍ମି ବେଲେ ମୁସ୍କିଲ୍ ଏ। ଆରୁ କିନି ପହେଲା କିନି ବାହାରେ କିନି ପୂଜା ପୂଜି କରିନେଇକରି ଖାଲି ଭୋଲା ବାବା ନ ପାଏନ୍ ଟିକେ ରୁକିକରି ଆଏବାର୍ଟା ବଡ଼୍ କଥା ଏ ବୋଲିକରି ମୁଇଁ ଭାବ୍ସି। ଆରୁ ଆଜିର ଦିନେ ବି କିନି ଏନ୍ତା ଗହଲି ଲଗେଇକରି ଭିତରେ ଭିଡ଼୍ ଭାଡ଼୍ ନାଇଁ କରବାର୍ କଥା। ତ ଦେଖୁନ୍, ଏଇଟା ମୁଇଁ କିନି ଭିତରେ ବାବା ସପ୍ନେଶ୍ୱରକୁ ଦର୍ଶନ କଲି ଆର୍ କିନି ମନର୍ କଥା ସବୁ ଜଣାଲି, ଦୁଃଖ ସୁଖ ଜଣାଲି, ସବୁ କଥା କହିଲି। ଆର୍ ବାହାରି କରି ଏଇଟା ଆସିଲି ନ। ଆର୍ ଏଇଟା ବବା କିନି ଚନ୍ଦନ ତିଲକ ମଖଉଛନ୍, ତାକର୍ନୁ କିନି ମୁଇଁ ଟିକେ ଚନ୍ଦନ ତିଲକ ମାଖିଲି। ଆର୍ ମତେ କିନି ମନ୍ଦିର୍କେ ଆଇଲେ ପୁରା କିନି ମୋର୍ କପାଲେ ପୁରା କପାଲେ ଚନ୍ଦନ ନାଇଁ ଲଗେଇ ହେଲେ ମତେ କିନି ଭଲ୍ ନାଇଁ ଲାଗେ। ବାକି କିନି ବବା ଟିକେ ମଖଉଥିଲେ ଯେ ତାକର୍ ହାତଟା ଚଳି ଯାଉଥିଲା ବେଲେ ଟିକେ ଟିକେ ମଖାଲି, ତଥାପି ଖୁସି ହେ। ମତେ କିନି ସବୁଥିରୁ କିନି ମତେ କିନି ଟିକା ମାଖବାର୍ ଲାଗି ଭଲ୍ ଲାଗ୍ସି, ଜହ ଭଲ୍ ଲାଗ୍ସି ମତେ। ଆରୁ କିନି ଏଇଟା ମୁଇଁ ଦେଖୁନ୍, ପଛଆଡ଼େ କିନି ଏଇଟା ବୃଷଭ ବାବା ଅଛନ୍, ବଜରଙ୍ଗବଲି ଅଛନ୍। ଆରୁ ମୁଇଁ ପଛାଡ଼ୁ କରି ବନକେ ନାଇଁ ଆସେ ପାଏନ୍ ନେଇ। ଆର୍ ଚିନୁର୍ ବାପା ପାଏନ୍ ନେଇଥିଲେ। ମୁଇଁ ବୋଲଛେ କିନି ଇବା ଭିତରେ ଗୋଟେ ଘରଟେ ଅଛି କେନି, ଗୋଟେ ମନ୍ଦିରଟେ ଅଛି କେଁ ବୋଲି ଭାବୁଥିଲି। ମନ୍ଦିର ନ କରିକିନି ପୁରା ବାଟ ବାଗିର୍ ଘର, ପୁରା ମନ୍ଦିରର ବାଟ ବାଗିର୍ ହେଇଛେ। ଆର୍ ସେଟା ବନ୍ଧର ବାଟ ଏ। ଆର୍ ବନ୍ଧୁ କିନି ପାହୁଞ୍ଚକେ ଉତରି କରି ପାଏନ୍ ଆନିକରି ଏଟା କିନି ଆମେ ଫେର୍ ପଛ୍ ସାଇଡ଼୍ରେ ପାଏନ୍ ପୁନା ରୁକିକରି କିନି ପୂଜା ପୂଜି କରୁଛୁଁ। ଆର୍ କିନି ମନ୍ଦିର୍କେ ଆଇବ, ବୁଲି ବାଲି କରି ସବୁଆଡ଼େ ପୂଜା ପାଠ କଲେ କିନି ମନ୍ଟା କିନି ଭଲ୍ ଲାଗ୍ସି। ଆର୍ ମନ୍ଦିରର୍ ବେଢ଼ାରେ ଯା ବସ୍ବ ବେଲେ ଯେନ୍ ଶାନ୍ତି ଯେ କିନି କାହିଁ ହେତ୍କି ଶାନ୍ତି ନାଇଁ ପାଅ। ଆଉ ଗୋଟେ କଥା ସାଙ୍ଗମାନେ, କାହାକେ କେନ୍ତା ଲାଗ୍ସି ଯେ ମୁଇଁ କହି ନାଇଁ ପାରେ। ଯେନ୍ ଦିନେ କିନି ମନ୍ଦିର୍କେ ଆସ୍ବ ଆର୍ ଭଗବାନଙ୍କର୍ ପାଖେ କିନି ନିଜର୍ ମନର୍ କଥା ଜଣାବ, ସେ ଦିନଟା ସାରା କିନି କେତେ ଭଲ୍ ଲାଗୁଥିସି ଆରୁ କେତେବେଲେ ବି ସେ କଥାଟା ଭୁଲି ନାଇଁ ହୁଏ। ଆରୁ ଆମେ କିନି ଏଟା ପୂଜା ପାଠ କରି ସାରି କରି କିନି ଫେର୍ ପଲେଇ ଆସିଲୁନ ସାଙ୍ଗମାନେ। ଆର୍ ଫେର୍ ଚାଲୁନ୍ ଯିମା କେନ୍କେ ଗୁଟେ ଫେରି ଯିମା, କେନ୍ ଆଡ଼େ ଭୋଲା ବାବା ଆଜକା ଡୋରି ଲଗେଇଛନ୍ ଯେ ତିନ୍ ଚାରିଟା ଜାଗା ବୋଲିକରି ତ ଯିମା ବୋଲି ଭାବିଛୁ। ଆର୍ ତ ଚାଲୁନ୍ ଯିମା। ଏଟା ଇ ଗେଟ୍ଟା କେନୁ ଅଛେ ଯେ କମେଣ୍ଟ କରିକରି ମତେ ଟିକେ ବତା କିରେ ସାଙ୍ଗମାନେ। ଏଟା କିନି ଭିଡ଼ିଓ ମୋର୍ କିନି ରହିଯାଉଛି। ଆରୁ ମୁଇଁ ମତେ ଶ୍ରାବଣ ମାସର କିନି ଭାରି ଜର୍ ହଉଛି। ଭିଡ଼ିଓ ଗୋଟେ ଗୋଟେ ଜାଗାକେ ମଝିରେ ମଝିରେ ଯାଉଛେ, ଟିକେ ଭଲ୍ ଲାଗଲେ ଆର୍ ଫେରୁ କିନି ଭିଡ଼ିଓ ବନେଇ ଦଉଛେ, ଆଇଲେ କିନି ଭିଡ଼ିଓ ବନେଇ ନାଇଁ ପାରବାର୍। ସେଥିର୍ଲାଗି ବୋଲିକରି କିନି ସାଙ୍ଗମାନେ ସରି ଏ।